ତ ହାଇ ଗାଇଜ୍, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ହେଉଛି ବାହୁଡ଼ା ରଥଯାତ୍ରା। ତ ବାହୁଡ଼ାର ତ ମୁଁ ଆପଣଙ୍କୁ ଦେଖାଇଦେବି। ତ ଆଜି ସକାଳୁ ସକାଳୁ ମୁଁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ଇଏ ହେଉଛି ସେଇ ପ୍ରଡ଼କ୍ଟ। ଦେଖନ୍ତୁ, ଆଉ ଗୋଟେ ଆ ଭିତରେ କ'ଣ ଅଛି ଆପଣମାନେ ଭାବୁଥିବେ। ତ ଆ ଭିତରେ ଯାହା ବି ଅଛି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ବର୍ତ୍ତମାନ ଅନବକ୍ସିଂ କରିବି। ଅନବକ୍ସିଂ କଲେ ଆପଣମାନେ ଦେଖିପାରିବେ ଯାହା ଭିତରେ କ'ଣ ଆସିଛି, କ'ଣ ନାହିଁ। ଚାଲନ୍ତୁ ଅନବକ୍ସିଂ କରିବା।
ହଁ।
ପାରୁଛ?
ହଁ।
ତ ଇଏ ହେଉଛି, ଦେଖନ୍ତୁ, ବର୍ତ୍ତମାନ ମୁଁ ଅନବକ୍ସିଂ କରିବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ସବୁ ଦେଖିପାରିବେ। ତ ମୁଁ ଏଇଟା ଅନବକ୍ସିଂ କରୁଛି। ତ ବର୍ତ୍ତମାନ ମୁଁ ତ ଏଇଟା ଖୋଲି ଦେଇଛି, କିନ୍ତୁ ଖୋଲିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେବି ଯାହା ଭିତରେ କ'ଣ କ'ଣ ଅଛି। କିଛି ବି ନାହିଁ ଆ ଭିତରେ। ତ ଏଇଟା ଗୋଟେ ବିଲ୍ କ'ଣ ଦେଇଛି, ବିଲ୍ ଟାଇପ୍ର, କିନ୍ତୁ ଏଇଟା କେମିତି କ'ଣ ୟୁଜ୍ ବୋଧେ। ଛାଡ଼, ଆକୁ ଆ ଭିତରେ ରଖିଦେବା। ତ ଏଟା ହେଉଛି ଆସିଛି, ଦେଖନ୍ତୁ। ଏଟା କମେଣ୍ଟ ସେକ୍ସନରେ ବତାନ୍ତୁ, ଏଟା ମୁଁ କହିବିନି ଏ ଭିଡ଼ିଓରେ, କିନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ ବତେଇବେ ଯେ ଏଟା କ'ଣ, କେଉଁ ଜିନିଷଟା ଆସିଛି। ତ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ତାର କେମିତି କ'ଣ ୟୁଜ୍ ହେବ, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖିଦେଉଛି। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ରହିଛି ଯେଉଁ ମାଇକ୍ ଯେଉଁ ଆପଣମାନଙ୍କର। ତ ମୁଁ ତ ତଥାପି କହିଦେଲି, ଛାଡ଼, କହିସାରିଲିଣି ଯେହେତୁ। ତ ଏଇଟା ଦେଖନ୍ତୁ ମାଇକ୍। ଆଉ ଏଟାରେ ଯେଉଁ ଦେଖନ୍ତୁ ଚାର୍ଜ ବସିବା ପାଇଁ ଇଏ। ସରି, ଏଇଟା ଚାର୍ଜ ବସିବା ପାଇଁ ନୁହଁ, ଏଟା ହେଉଛି ମୋବାଇଲ ଲେଖା ଚାଲିବ। ତ ମୋବାଇଲଟା ଗୋଟେ ମୁଁ ଖୋଲି ଦେଉଛି। ଦେଖନ୍ତୁ, ଆର ପିନ୍ଟା କେମିତି ନା ଏ ମୋବାଇଲରେ ହେବନି। ତ ଏଇଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଯେହେତୁ ସେ ମୋବାଇଲରେ ଭିଡ଼ିଓ ହେଉଛି, ସେଇ ମୋବାଇଲ ଏଇ ପିନ୍ ହିଁ ଦେଇଛି। ତ ଇଏ ପିନ୍ ଦେଖନ୍ତୁ, ଏଇ ପିନ୍ଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ସାର୍ଟ ଫାର୍ଟରେ ସବୁ ମାରିକି ସବୁ ବ୍ଲକ୍ କରିପାରିବେ। ଦେଖନ୍ତୁ, ତ ଆ ତର ଆଉ ଗୋଟେ ଜିନିଷ ଆସିଛି, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଆ ଭିତରେ ହେଉଛି ପିନ୍ଟା ଅଛି ଯେଉଁ ଏଇଟା ଯେଉଁ ଚାର୍ଜ ହେବା ପାଇଁ ପିନ୍ଟା ଅଛି। ଇଏ ଦେଖନ୍ତୁ, ମୋବାଇଲଟା ଇଏ କର। ଏଇଟା ଦେଖନ୍ତୁ, ପିନ୍ଟା ଅଛି। ଭଲି ସିଧା କରିପାରିବ ଧର ମୋବାଇଲଟା, କାହିଁକିନା ତେର୍ଛି ଦେଲେ ଭିଡ଼ିଓ ବେକାର ହେଇଯିବ। ତ ଏଇଟା ଦେଖିପାରିଲେ, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେଲି, ଦେଖିଲେ। ତ ତାପରେ ଏଟା ବର୍ତ୍ତମାନ ମୁଁ ରଖିଦେବି। ତ ନେକ୍ସଟ, ଯେହେତୁ ଆଜି ବାହୁଡ଼ାଯାତ୍ରା, ବାହୁଡ଼ାଯାତ୍ରା ପାଇଁ କ'ଣ କେମିତି କ'ଣ ହୁଏ, ମୁଁ ରଥ ଭିଡ଼ିଓ, ମୋ ରଥଯାତ୍ରା ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିଛି। ତ ରଥଯାତ୍ରା ଭିଡ଼ିଓ ଦେଖିଥିଲେ ଯଦି ଭଲ ଲାଗିଥିବ, ସେଥିରେ କମେଣ୍ଟ କରି ଜଣାଇବେ ମୋର କେମିତି ହେଇଛି। ତ ଏଥର ବାହୁଡ଼ା ଯାତ୍ରାରେ ବି କେମିତି କ'ଣ ହେବ, କିସ ନାହିଁ, ସବୁ ବନେଇକି ରହିବି ଭିଡ଼ିଓର। ତ ଆପଣଙ୍କୁ ଫାଷ୍ଟ ଲାଷ୍ଟ ପୁରା ଦେଖେଇଦେବି ବାହୁଡ଼ାଯାତ୍ରା କେମିତି ହୁଏ ଆମର ଏପଟର ବାଲେଶ୍ୱରରେ। ତ ରହିଲି, ବାହୁଡ଼ାଯାତ୍ରା ମୋତେ ୱେଟ୍ ଲାଷ୍ଟ କଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ। ଆଜି ହେଉଛି ଯେହେତୁ ବାହୁଡ଼ାଯାତ୍ରା, ତ ବାହୁଡ଼ାଯାତ୍ରା ଉପଲକ୍ଷେ ତ ଦେଖନ୍ତୁ ବର୍ତ୍ତମାନ ଗୁଡଲୁ କେମିତି ହେଉଛୁ ଦୌଡ଼ିକି ଚାଲିଛି। ଆଉ ଗୁଡଲୁ ହେଉଛୁ ଆଜି କେମିତି ବେଶ ପୋଷାକ ହେଇଛନ୍ତି ଦେଖନ୍ତୁ ବାହୁଡ଼ା ଯାତ୍ରାରେ।
ତ ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ, ବାହୁଡ଼ା ଯାତ୍ରା ପାଇଁ ବର୍ତ୍ତମାନ ଠାକୁର ବର୍ତ୍ତମାନ ଏଠୁ ବାହାରି ସାରିଛନ୍ତି। ତ ବାହାରି ସାରିଲା ପରେ ବର୍ତ୍ତମାନ ଭୋଗ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରିଲେ ତ ଇଏ ହେଉଛି ଆମର ବର୍ଷାଟା ଆସୁଛୁ, ମୋବାଇଲଟା ରଖିଦେମି, ବ୍ଲଗ୍ ଇଏ କରିଦେଇକି ମୋବାଇଲଟା ରଖିଦେମି। ଇଏ ଆମର ଏଇ ଯେଉଁ ଚାଲିଛନ୍ତି ଆମର ସାଇ ଯେଉଁ ସିଏ ଆସୁଛନ୍ତି। ତ ସିଏ ହେଉଛି ବର୍ଷାଟା ଯେହେତୁ ପକଉଛି, ତ ମୋବାଇଲଟା ଯେହେତୁ ନୂଆ ମୋବାଇଲଟା ଆଣିଥିଲି, ତ ମୋବାଇଲଟା ଯେହେତୁ ୱାଟର ପ୍ରୁଫ୍ ବି ନୁହଁ, ତ ମୋବାଇଲଟା ମୁଁ ଘରେ ରଖିଦେବି। ତ ମୁଁ ତ ଦେଖେଇଦେଲି କେମିତି କ'ଣ ଠାକୁରକୁ ମାଉସୀ ବାଡ଼ିରୁ ଉଠାହେଲା, ତାଙ୍କ ନିଜ ଗୃହ ସ୍ଥାନକୁ ସେ ଯିବେ। ଆଉ ବର୍ଷା ଯେହେତୁ ହେଉଛି, ତ ତା ପାଇଁ ମୁଁ ସରି ଆପଣମାନଙ୍କ ପାଖରୁ, କାହିଁକିନା ମୁଁ ଉଠେଇ ପାରିଲିନି, ତା ପାଇଁ ମୁଁ ବି ବହୁତ ଦୁଃଖିତ। ତ ଭିଡ଼ିଓଟିର ମୁଁ ତ ଏତିକି ଦେଖେଇ ପାରିଲି, ତ ଭିଡ଼ିଓଟି ବେଶୀ ବି ଲଙ୍ଗ୍ ହେବନି ପ୍ରାୟ ମୁଁ ଜଣାପଡ଼ୁଛି। ତ ତାପରେ ମୁଁ ଦେଖେଇଦେବି ଯଦି ହେବ, ତ ବର୍ଷା ଯଦି କମିଥିବ ତ ଯଦି ଚେଷ୍ଟା କରିବି ଯଦି ତ ଆମର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ତିନିଟା ରଥ ବାହାରେ ଆମର, ମା ଆଜି ବାହାରିବନି ନା କାଲି? ତ ନେକ୍ସଟ କାଲିକୁ ମୁଁ ଆଜି ପାଇଁ ଯେଉଁ ଆମର ଯେଉଁ ଛୋଟ ରଥ, ମାନେ ଯେଉଁ ମେନ୍ ବାହୁଡ଼ା ଯାତ୍ରା ଆକ୍ଚୁଆଲି ଆଜି ଯେହେତୁ 2 ଦିନ ଅଛି, ଯେହେତୁ ବଡ଼ ବଡ଼ ରଥ ଯେଉଁ ମନ୍ଦିର ରଥ, ତ ସେଟା ଆସନ୍ତା ବାହୁଡ଼ାର ମାନେ ଆସନ୍ତା କାଲି କହୁଛୁ ସେ ବର୍ତ୍ତମାନ ବାହାର କରିବେ ବଡ଼ ରଥ। ତ ବଡ଼ ରଥ ଟାଣିଲେ ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓଟା। ତ ଏଇଟା ତ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ବି ବହୁତ ଦୁଃଖିତ ମନେ କରୁଛି, କାହିଁକିନା ବର୍ଷା ତ ଯେହେତୁ ହେଉଛି, ତ ମୋବାଇଲ ଫୋବାଇଲ ସବୁ ଉଦା ହେଇଯିବ, କିଛି ଅବସ୍ଥା ରହିବନି। ତ ମୁଁ ଏତିକି ଜଣେଇଦେଲି। ତ ଆସନ୍ତା କାଲିକୁ ମୁଁ ଆଜି ଏ ଭିଡ଼ିଓ ପୁରା ଏଡ଼୍ କରି ଜଏଣ୍ଟ କରିକି ମୁଁ ସବୁ ଏଡ଼୍ କରି ଛାଡ଼ିଦେବି। ତ ଆପଣମାନେ ସବୁ ଅପେକ୍ଷାରେ ରୁହନ୍ତୁ। ତ ମୁଁ ଏଇ ଭିଡ଼ିଓଟିର ସବୁ ହିଁ ମୁଁ ଆପଣଙ୍କୁ ଜଣେଇଦେବି କେମିତି କ'ଣ ହୁଏ ବାହୁଡ଼ାରେ ସବୁ, କେମିତି କିସ ନାହିଁ। ତ ରହିଲି। ତ ତାପରେ ହେଉଛୁ ବର୍ତ୍ତମାନ ଯିବି, ବର୍ତ୍ତମାନ ସେ ରଥଯାତ୍ରାରେ ବର୍ତ୍ତମାନ ଯିବି। ତ ବର୍ଷା ଯେହେତୁ ପକେଇଲାଣି, ତ ମୋବାଇଲଟା ମୁଁ ବର୍ତ୍ତମାନ ଘରେ ରଖିଦେବି। ତ ପରେ ମୁଁ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ତିନିଟା ରଥ ବାହାରେ, ସେଇ ତିନିଟା ରଥ ବାହାରିଲେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଗାଇସ୍, ବର୍ତ୍ତମାନ ଆମେ ଦେଖନ୍ତୁ, ମା ଆଉ ମୁଁ ବର୍ତ୍ତମାନ ବାହାରି ସାରିଛୁ। ତ ରଥ ତ ବର୍ତ୍ତମାନ ବାହାରୁଛି। ତ ରଥ ତ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଯେଉଁ ବାହାରି ଆସିଛି, ତ ଚାଲନ୍ତୁ ଯିବା ଦେଖିବା ପାଇଁ ରଥ। ଆଉ ରଥ ଦେଖି ସାରିଲା ପରେ ତ ଆବାଜ କିଛି ଶୁଣା ଯାଇନପାରେ, ତ ଆବାଜ କିନ୍ତୁ ଶୁଣାଯିବନି। ତ ତାପରେ ରଥ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓରେ। ତ ମୁଁ ଦେଖେଇଦେବି, ଚାଲନ୍ତୁ ରଥ ପାଖରେ ପହଞ୍ଚିକି। ତ ବର୍ତ୍ତମାନ ଆମେ ପାଖକୁ ଯିବା। ତ ଚାଲନ୍ତୁ ଦେଖିବେ ସବୁ, ସାଉଣ୍ଡରେ କିଛି ଶୁଣାଯିବନି। ତ ତାପରେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏ ହେଉଛି ରଥଯାତ୍ରା ଏନ୍ଜୟ କରିବା ପାଇଁ ଡିଜେ ଗାଡ଼ି ହେଇଛି, ଦେଖନ୍ତୁ ସବୁ ସମସ୍ତେ।
ହଁ, ସିଏ ନୁହେଁ, ତା ଭଳିଆ ଦେଖତେ ପୁରା ସେଇ, କିନ୍ତୁ ସିଏ ନୁହେଁ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ତସ୍ୟై ନମୋ ନମଃ। या ଦେବୀ ସର୍ବଭୂତେଷୁ ମାୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
ରହିବା ଦରକାର। ଏ ହେଉଛି ଭାବ, ଭକ୍ତି, ଜ୍ଞାନ, ବ୍ରହ୍ମ ତତ୍ତ୍ୱରେ ଆବିର୍ଭୂତ ହେବା ପାଇଁ ଆଜି ରଥାରୂଢ଼ରେ ବସିଛନ୍ତି, ବାହୁଡ଼ା ଯାତ୍ରାରେ ବାହୁଡ଼ି ଯାଉଛନ୍ତି। ବଡ଼ ଦୟାଳକୁ ସମସ୍ତ ବାହାରେ ଆଜି 22 ହାତ ନାଟ ଘର ଘର ହେଇ ଉଠୁଛି। ଏଠି ଭଗବାନଙ୍କର ନୀଳଚକ୍ର ସମସ୍ତଙ୍କୁ ଆହ୍ୱାନ କରୁଛି, 22 ପାହାଚ ସୁନ୍ଦର ଭାବରେ ଆହ୍ୱାନ କରୁଛି। ଆଜି ଆଗରେ ରହିଛନ୍ତି ଯୋଗ ମୁଦ୍ରାରେ ସୁନ୍ଦର ଅରୁଣ ଖଣ୍ଡ ଉପରେ ଅରୁଣ ବସିଛନ୍ତି ବିନତାର ସୁତ, ଭିତରେ ଅଛନ୍ତି ଗରୁଡ଼ ବିନତାର ସୁତ। ସିଏ ତର୍କ ମୁଦ୍ରାରେ, ତେବେ ଯୋଗ ମୁଦ୍ରାରେ ଭଗବାନଙ୍କୁ ଆହ୍ୱାନ କରିବା ପାଇଁ ଅଛନ୍ତି ମାଙ୍କ ପାଖରେ ବହୁତ ବିନତାର ସୁତ ଦୁଇଜଣ। ଏ ରୂପ, ଏ ସ୍ୱରୂପ, ଏ ଭକ୍ତି, ଏ ଜ୍ଞାନ ସମସ୍ତେ ପାଇବା ପାଇଁ ଆଜି ହଜାର ହଜାର ଭକ୍ତ ଆଜି ରେମୁଣା ବଡ଼ ଦାଣ୍ଡ, ଏ ଦାଣ୍ଡ ପବିତ୍ର ହୋଇଯାଇଛି। ଏଠ କହୁଛି ଭୂଦେବତା, ଏଠି ବଡ଼ ଦେଉଳ, ଏଠି ବଡ଼ ଧାମ, ଏଠି ବଡ଼ ଠାକୁର, ଏଠି ବଡ଼ ଭକ୍ତ, ଏଠି ସମସ୍ତେ ବଡ଼। ତା ଦରବାରରେ ସେ କାହାକି ଉଣା କରନ୍ତି ନାହିଁ, କାହାକି ପାଦର ଅନ୍ତର କରନ୍ତି ନାହିଁ, ସମସ୍ତଙ୍କୁ ଭାବାପନ୍ନ ଭାବରେ ସେ ଗ୍ରହଣ କରନ୍ତି। ସେଇଥିପାଇଁ ଆଜି ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ଆଜି ବିରାଜମାନ କରିଛନ୍ତି, ଭୃଗିରିନାଥରେ ଭକ୍ତମାନଙ୍କ ହାତରେ ଯେତେବେଳେ ଯାଉଛନ୍ତି, ଏ ସୁନ୍ଦର ସ୍ୱରୂପ ସାରା ବିଶ୍ୱ ଦେଖୁଛି। ଚନ୍ଦ୍ରମା ଠାରୁ ଆରମ୍ଭ କରି 33 କୋଟି ଦେବତା ମାନେ ଆଜି ସୂର୍ଯ୍ୟ ଦେବତା ନାକରକୁ ହସି ହସି ଚାଲିଗଲେଣି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘର ପହଞ୍ଚିଯାଇଛୁ। ଦେଖନ୍ତୁ, ଘର ପହଞ୍ଚିଗଲି। ତ ଘର ପହଞ୍ଚିଗଲା ପରେ ତ ତାପରେ ବର୍ତ୍ତମାନ ଯେହେତୁ ଲାଇନ୍ ବର୍ତ୍ତମାନ ପାୱାର କଟ୍ ଅଛି, ପୁରା ଅନ୍ଧାରି ଦେଖନ୍ତୁ ସବୁଆଡ଼େ। କାହିଁକିନା ପାୱାର ଲାଇନ୍ କଟ୍ ଅଛି, ଯଦ୍ୱାରା କି ଯେଉଁ ରଥ ଯାଉଛି ନା, ଜଗନ୍ନାଥ ରଥ, ତ ଜଗନ୍ନାଥ ରଥ ଗଲେ ଲାଇନ୍ ଫାଇନ୍ ସବୁ ଜିନିଷ ଅଛି। ତ ସୁରକ୍ଷିତ ଭାବରେ ଯିବା ପାଇଁ ହେଲେ ଲାଇନ୍ କଟ୍ ହୁଏ। ତ ଲାଇନ୍ ଆସୁ, ତାପରେ ମନ ଦେଖା।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଏଇ ଯେଉଁ ବ୍ୟାଟେରୀଟା ଖୋଲା ହେଇଛି, ଏଇଟା ଗୋଟେ ନୂଆ ଇନଭର୍ଟର ଆମର ଆସିଲା। ଦେଖନ୍ତୁ, ଏଇଟା ଅନ୍ ହିଁ ଅଛି। ତ କିଛି ପ୍ରୋବ୍ଲେମ୍ ପାଇଁ ତ ଚାର୍ଜ ଫାର୍ଜ ନାହିଁ ନା କ'ଣ, ସେଇଟା ବାପା ଦେଖୁଛନ୍ତି। ବ୍ୟାଟେରୀ ଚାର୍ଜ ନାହିଁ, ତ ଚାର୍ଜ ବସିଲା ପରେ, ଲାଇନ୍ ଆସିଲା ପରେ ଜଳିବ। ଜଳୁଥିଲା ଆଉ ଟିକେ ବେଳେ। ତ ଇଏ ଗଲା। ତ ଏଇଟା ପୁରୁଣା ଇନଭର୍ଟର ବ୍ୟାଟେରୀ ଦେଖନ୍ତୁ, ଏଇଟା ଥିଲା। ତାକୁ ଚେଞ୍ଜ କରାଇକି ପୁରା ବ୍ୟାଟେରୀ ସାଥିରେ ଇନଭର୍ଟର ପୁରା ଦେଖନ୍ତୁ, ଏକ୍ସାଇଡ୍ କମ୍ପାନୀ, ବଢ଼ିଆ ହେଇଛି। ତ ଭଲ ହେଇଥିଲେ ଆପଣ ମତାମତ ସେକ୍ସନରେ ବତାଇବେ, କମେଣ୍ଟ ସେକ୍ସନରେ। ତ ତାପରେ ମା ତ ଆସିନାହାନ୍ତି ଡ୍ୟୁଟିରୁ, ଡ୍ୟୁଟି ହେ ଶଳା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ମା ବର୍ତ୍ତମାନ ନେଇକି ଆସିଛନ୍ତି। ଦେଖନ୍ତୁ, ମନ୍ଦିରର ପ୍ରସାଦ ଦଉଥିଲେ। ତ ମୁଁ ତ ଅଧାରେ ପଳେଇ ଆସିଥିଲି, ଯେହେତୁ ମୋର ବି ଦେହଟା ଭଲ ନାହିଁ, ଗୋଡ଼ ପ୍ରୋବ୍ଲେମ୍ ଅଛି। ସେଇଟା ଦେଖନ୍ତୁ, ଭୋଗ ଯେଉଁ ରଥ ଯେଉଁ ଫିଙ୍ଗୁଥିଲେ ଦେଖନ୍ତୁ। ତ ମା ତ ବର୍ତ୍ତମାନ ଆସି ସାରିଛନ୍ତି। ତ ତାପରେ ଏପଟର ଦେଖନ୍ତୁ, ଏଠି ବାପା ପାଣି ପୁରଉଛନ୍ତି। ଦେଖନ୍ତୁ, ଏଠି ମୁଁ କହିଥିଲି। ତ ଏଇଟା ଦେଖନ୍ତୁ, ପାଣି ପୁରଉଛନ୍ତି ସେଇଟା। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାପା ସେ ନଉ ସେଟା। ତ ଏଇଟା ମୁଁ ଦେଖେଇଲି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାର୍ଜ ଯେଉଁ ହେଉଛି ଇନଭର୍ଟର ଦେଖେଇଦେଲି। ତାପରେ ହେଉଛି ମେସିନଟା ବର୍ତ୍ତମାନ ବନ୍ଦ କରିବା। ତ ତାପରେ ଇଏ ହେଉଛି ସବୁ ପ୍ରସାଦ ସବୁ ଆସିଯାଇଛି। ତ ଏଇ ବାହୁଡ଼ା ଯାତ୍ରା ପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି ସବୁ କେମିତି କ'ଣ କିସ ନାହିଁ ଏନ୍ଜୟ ହୁଏ। ତ ଦେଖିଲେ ଆମର ଜଗନ୍ନାଥ ମନ୍ଦିର ଆଉ ଆମ ଘର ପାଖରେ ଯେଉଁ, ମୁଁ ତ ଦେଖେଇ ପାରିଲିନି ଫୁଲ୍ ଭିଡ଼ିଓ କେମିତି କ'ଣ ଏନ୍ଜୟ କରିଥିଲୁ ରଥ, ଛୋଟ ରଥରେ। ତ ନେକ୍ସଟ ବର୍ଷକୁ ମୁଁ ଆପଣଙ୍କୁ ଦେଖେଇଦେବି ବାହୁଡ଼ା ଯାତ୍ରାରେ, ଯଦି ବର୍ଷା ନ ହୁଏ ତ ଭଲ କଥା। ତ ମୁଁ ଦେଖେଇଦେବି। ତ ଆପଣ ଆର ବର୍ଷ ପର୍ଯ୍ୟନ୍ତ ୱେଟ୍ କରି ରୁହନ୍ତୁ ବାହୁଡ଼ା ଯାତ୍ରା ଆଉ ରଥ ପାଇଁ, ରଥଯାତ୍ରା ପାଇଁ। ତ ତାପରେ ନେକ୍ସଟ ବ୍ଲଗ୍ ବି ଆସିବ, ମୁଁ ଆଉ ଥରେ ବି କହି ରଖୁଛି। ତ ନେକ୍ସଟ ବ୍ଲଗ୍ ଆସିବାର ଦିନ ହେଉଛି ଆଉ ଟାଇମ୍ ହେଉଛି ସୋମବାର, ଗୁରୁବାର, ଶନିବାର, ପ୍ରତ୍ୟେକ ସନ୍ଧ୍ୟା 6ଟା ପିଏମ୍ରେ ଆପଣ ରେଡ଼ି ହେଇକି ଥିବେ, ମୋ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ହେଇଯିବ। ଆଉ ହଁ, ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି, କାହିଁକିନା ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚାଇବା ପାଇଁ ହେଲେ। ତ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।